କେମିତି ହଜିଲା ପିହୁ? ଏବେ କେଉଁଠି ଅଛି ପିହୁ? କେମିତି ଅଛି ପିହୁ? 2 ବର୍ଷରୁ ଅଧିକ ସମୟ ବିତିଥିଲେ ବି ପିହୁ ସମ୍ପର୍କରେ ପତ୍ତା ପାଉନି ପୋଲିସ। ସେପଟେ ପରିବାର ଲୋକେ ବି ଖୋଜାଖୋଜି କରି ନୟାନ୍ତ ହେଲେଣି। ଶେଷରେ ପିହୁର ସନ୍ଧାନ ମାମଲାରେ ପୋଲିସ ହୋଇଛି ତତ୍ପର। ନିଖୋଜ ହେବାର 2 ବର୍ଷ ପରେ ପୋଷ୍ଟର ମାରିଛି ଯାଜପୁର ବିଞ୍ଝାରପୁର ଥାନା ପୋଲିସ। ପିହୁ ସମ୍ପର୍କରେ ସୂଚନାଦାତାଙ୍କୁ ପୋଲିସ ପକ୍ଷରୁ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ମଧୁସୂଦନପୁର ଗାଁର 2 ବର୍ଷିୟା ଶିଶୁ ପିହୁ ଗତ 2020 ଅଗଷ୍ଟ 9 ତାରିଖରୁ ନିଖୋଜ ହୋଇଯାଇଛି। ଗାଁ ଦାଣ୍ଡରେ ଖେଳୁଥିବା ସମୟରେ କିଛି ଲୋକ ଅପହରଣ କରିନେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ପିହୁ ନିଖୋଜକୁ ଇତିମଧ୍ୟରେ 2 ବର୍ଷ ବିତିଯାଇଛି, ଅଥଚ କୌଣସି ସନ୍ଧାନ ପାଉନି ପୋଲିସ। ତେବେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି ଅସନ୍ତୁଷ୍ଟ ଥିବା ପିହୁର ମା ମୋନାଲିସା ବାରମ୍ବାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ତଦନ୍ତ ନିର୍ଦ୍ଦେଶ ନ ଦେଲେ ଧାରଣାରେ ବସିବାକୁ ବି ମୋନାଲିସା ଚେତାବନୀ ଦେଇଛନ୍ତି। ଏପରିକି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କୁ ମଧ୍ୟ ଭେଟିଛନ୍ତି ମୋନାଲିସା। ତେବେ ସିବିଆଇକୁ ମାମଲା ହସ୍ତାନ୍ତର ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଅଧୀନରେ ନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇକି ଅବଗତ କରାଇବାକୁ କହିଥିଲେ ଆୟୋଗ ଅଧ୍ୟକ୍ଷା। ଶେଷରେ ପିହୁକୁ ଉଦ୍ଧାର ଲାଗି ପୋଲିସ ଆରମ୍ଭ କରିଛି ଅଭିଯାନ।
ଅଗଷ୍ଟ 9, 2020ରେ ଯେତେବେଳେ ପିହୁ ଅପହରଣ ହେଇଥିଲା, ମୁଁ ଯାଇକି ଯେଉଁ ଏଫଆଇଆର୍ ଦେଇଥିଲି ବିଞ୍ଝାରପୁର ଥାନାରେ, ତାପରେ ତଦନ୍ତରେ ତ ଅବହେଳା ହେଲା। ସବୁ ପଦାଧିକାରୀଙ୍କ ଦ୍ୱାରସ୍ଥ ହେଲେ, କିନ୍ତୁ କେହି ମୋ ଦୁଃଖ ଶୁଣିଲେନି କି ସିବିଆଇ ତଦନ୍ତ କି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିଫାରିଶ କଲେ ନାହିଁ। ଯେତେବେଳେ ମୁଁ ଗୋଟେ ଦାବି ରଖୁଛି, ଯେତେବେଳେ ମୁଁ ଦାବି ରଖିଥିଲି ବିଧାନସଭାରେ ଧାରଣା ବସିବା ପାଇଁ, ସେତେବେଳେ 20,000 ଟଙ୍କା ଡିକ୍ଲାର ହେଇଥିଲା ପୁରସ୍କାର ରାଶି, ଗଡ଼ିଆ ବି ଶୁଖା ହେଇଥିଲା ଦମକଳ ପଡ଼ିକି, କିନ୍ତୁ କୌଣସି ଫଳ ହେଲାନି, ମୋ ପିଲା ମୋତେ ମିଳିପାରିଲା ନାହିଁ। ପୁଣି ଯେତେବେଳେ ମୁଁ ସନ୍ଧ୍ୟାବତୀ ମ୍ୟାଡ଼ାମକୁ ଯାଇକି ଭେଟ କଲି କି ମୋ ଦାବି ପତ୍ର ଦେଲି କି 15 ଦିନ ଭିତରେ ସିବିଆଇକୁ ହସ୍ତାନ୍ତର କରନ୍ତୁ, ନଚେତ୍ ମୁଁ ଧାରଣା ବସିବି 15 ଦିନ ପରେ। ଯେହେତୁ ମୁଁ ଦାବି ରଖୁଛି, ସେତେବେଳେ ପୁଣି ଗୋଟେ ପୋଲିସ ବାଲାଙ୍କର କୌଣସି ପ୍ଲାନ୍ ଚଲେଇଛନ୍ତି। 20,000 ଟଙ୍କା କରିକି 2 ବର୍ଷ ବିତେଇ ଦେଲେ, ପୁଣି 5 ଲକ୍ଷ ଟଙ୍କା କରିଛନ୍ତି। କିନ୍ତୁ ମୋର ପୋଲିସ ବାଲାଙ୍କ ଉପରେ କୌଣସି ବିଶ୍ୱାସ ଭରସା ନାହିଁ ସେ ମୋ ପିଲାକୁ ଆଣିକି ଦେବେ ବୋଲି। 5 ଲକ୍ଷ ଜାଗାରେ ଯଦି 50 ଲକ୍ଷ କରନ୍ତି, ଯଦି ପୋଲିସ ଡିପାର୍ଟମେଣ୍ଟଙ୍କ ହାତରେ ଥିବ କେସ୍, ମୋ ପିଲା ମିଳିବ ବୋଲି ମୋତେ ବିଶ୍ୱାସ ଭରସା ନାହିଁ। 2 ବର୍ଷ ଗୋଟେ ମାସ ପୁରିବାକୁ ବସିଲାଣି, ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି। ପୋଲିସ ଅଧିକାରୀ ଯଦି ସେଇ ଟାଇମରେ ଠିକ ତଦନ୍ତ କରିଥାନ୍ତେ, ଆଜି ମୋ ପିଲା ମତେ ମୋ ପାଖରେ ଥାନ୍ତା, ମତେ କୋଉଠି ବାର ଦ୍ୱାର ହବା ପାଇଁ ପଡିନଥାନ୍ତା। ମୁଁ କହିଲା ଅପେକ୍ଷା ଏକୁଟିଆ ସ୍ତ୍ରୀ ଲୋକ ବହୁତ ସଂଘର୍ଷ କରିକି ମୁଁ ଯିବା ପାଇଁ ପଡୁଛି। ସିଏ ବାହାରେ ରହୁଛନ୍ତି, ତାପରେ ତାଙ୍କର ଫ୍ୟାମିଲିରେ ମତେ କୌଣସି ପ୍ରକାର ସପୋର୍ଟ ମିଳିନି ଆଜି ପର୍ଯ୍ୟନ୍ତ। ପିହୁ ନିଖୋଜ ହେଲା କତରୁ ମତେ କୌଣସି ପ୍ରକାର ସପୋର୍ଟ କରିନାହାନ୍ତି। ଯେହେତୁ ମୁଁ ଲଭ୍ ମ୍ୟାରେଜ କରିଥିଲି, ସେମାନେ ମତେ ପସନ୍ଦ କରନ୍ତିନି। ତାଙ୍କ ପରିବାର ତରଫରୁ ସପୋର୍ଟ ମିଳିନି। ତାଙ୍କ ସପୋର୍ଟ ମିଳିଥିଲେ ଆଜି ବି ମୋ ପିଲା ମତେ ମିଳିଯାଇ।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସମାଜସେବୀ ଜୟଶ୍ରୀ ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଏଇ ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଦେଖାଦେଇଛି, ଯଦି ଆମେ ଏନ୍ସିଆରବିର ରିପୋର୍ଟ ମଧ୍ୟ ଦେଖିବା, ବିଗତ 5 ବର୍ଷ ଭିତରେ 15,000 ଶିଶୁ ନିଖୋଜ ହୋଇଛନ୍ତି। ଏବଂ ପିହୁ କଥା ଯଦି ଆମେ ବିଶେଷ କରିକି କହିବା, 2 ବର୍ଷ ହେଲା ମୋନାଲିସା ଯିଏ ତାଙ୍କର ମା ବାରମ୍ବାର ଗୁହାରି କରୁଛନ୍ତି ପ୍ରଶାସନ ପାଖରେ, ପୋଲିସ ପାଖରେ, କିନ୍ତୁ ତାର କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ କରାଯାଉଛି, ତଦନ୍ତ କେମିତି କରାଯାଉଛି, ତାର ରିଫ୍ଲେକ୍ସନ ସ୍ପଷ୍ଟ ଅନୁମେୟ ହେଉଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ସ୍ଥିତିକୁ ଆପଣ?
ଦେଖନ୍ତୁ, ପିଲା କିଡ଼ନାପ୍ ହେବା, ପିଲା ଆବସ୍କଣ୍ଡ ହେବା, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ଯେ ମାଆଟି ହେଇଥାଏ, ସେ ଗୋଟେ ମାଆର ହୃଦୟ ବୁଝିପାରେ ଯେ ତାକୁ କେମିତି ଲାଗୁଥିବ। 2 ବର୍ଷ ହେଲାଣି, ଏବେ ତତ୍ପର ହେଲେ ପୋଲିସ ଆଉ କ'ଣ ପିହୁ ମିଳିବ? ମୋତେ ଲାଗୁନି ଆଉ ପିହୁ କେବେ ବି ମିଳିବ। କାହିଁକିନା 2 ବର୍ଷ ହେଇଗଲା ନା ଆଜ୍ଞା, 2 ବର୍ଷ। ଆମର ଯେଉଁବେଳେ ଯେଉଁ କାମଟା ସେଇବେଳେ ତତ୍ପର ହେବା ଦରକାର। ଆମେ ଯଦି ଡିଲେ କରି କରି ଜିନିଷଟାକୁ ରଖିବା, ସେଇଟା କେମିତି ଫ୍ରୁଟଫୁଲ୍ ହେବ? ଗୋଟେ ଛୋଟ ପିଲା କେସ୍ରେ ବି ଯଦି ଆମେ ଏତେ କେୟାରଲେସ୍ ହେବା, ଏତେ କ୍ୟାଜୁଆଲି ଜିନିଷଟାକୁ ନେବା, ତାହେଲେ କେମିତିକା ହେବ? ପିହୁ ମିଳିଲାନି ଦିନେ, ଆମେ କେତେ କ'ଣ ଖୋଜି ବାହାର କରିପାରୁଛେ, ଅଥଚ ଗୋଟେ ଛୋଟ ଛୁଆଟେ ହଜିଗଲା, ଆମେ ଜାଣିପାରିଲେନି। ଆମର ମାନେ କେଉଁ ଭଳିଆ ଭାବରେ କାମ ହେଉଛି ଯେ ଆମ ଲୋକ ଧରିପାରିଲେ ନାହିଁ ତାକୁ। ତ ସେ ମା ଏମିତି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି, କିନ୍ତୁ ତାଙ୍କର ତ କିଛି ହେଉନି। ସେ ତ ମହିଳା ଚାଇଲ୍ଡ ଇଏକୁ ଯାଇଛନ୍ତି, ସନ୍ଧ୍ୟାବତୀ ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା କରିଛନ୍ତି, ସିବିଆଇକି ଦେବା ପାଇଁ କହିଥିଲେ କେସ୍ଟିକୁ।
କାହିଁକିନା ଏଇଟା ଗୋଟେ ଏଭଳିଆ ଜିନିଷ ହେଇଛି ଯେଉଁଥିରେ ପିଲାଟି ଖେଳୁଥିଲା, ଦାଣ୍ଡରୁ ତାକୁ ନେଇ ଚାଲିଗଲେ। ଆଉ ଏଇଟା ତାମାନେ କ'ଣ ପିଲା ବାହାରେ ଖେଳିବେନି ନା ବୁଲିବେନି? ପିଲାଙ୍କର ଗୋଟେ ଚାଇଲ୍ଡହୁଡ଼ ଅଛି, ସେ ଚାଇଲ୍ଡହୁଡ଼ଟାକୁ ଆମେ ଜବରଦସ୍ତି ଘର ଭିତରେ ମାଡ଼ି ମଚିକି ରଖିଦେବା? ପିଲା କେଉଁ ପିଲା ତା ମା ତା ପିଲାକୁ ବାହାରକୁ ଛାଡ଼ିବ? ପିହୁ କେସ୍ ଆସି 2 ବର୍ଷ ହେଲାଣି, 2 ବର୍ଷ ଉପରେ ହେଇଗଲାଣି। ଅଗଷ୍ଟ 19 ନା କେତେ କହୁଛନ୍ତି, 2020ରେ ସେଇଟା ହେଇଥିଲା। ତ ଆଜି ଆସିକିରି ଏତେ ଦିନ ହେଲାଣି, ପିହୁ ଆଉ ମିଳିବ ବୋଲି ଆଶା ଭରସା କେବେ ବି ନାହିଁ। ମୋର ବି ତ ଟୋଟାଲ ନାହିଁ। କାହିଁକିନା ଯିଏ ତାକୁ ନେଇଛି, ଯେଉଁ ଉଦ୍ଦେଶ୍ୟରେ ନେଇଛି, ଆପଣ ଜାଣିଛନ୍ତି ଆଜିକାଲି କିଡ଼ନୀ ଚୋରି, ଆଖି ଚୋରି କେଉଁ ବାବଦରେ ପିଲାମାନଙ୍କୁ ସବୁ ୟୁଜ୍ କରୁଛନ୍ତି। ବଡ଼ ବଡ଼ ରିନାଉଣ୍ଡ ହସ୍ପିଟାଲରେ ଯେଉଁ କାମ ହେଉଛି, ସେଥିରେ ଆଉ ପିହୁ ମିଳିବ ଏଇଟା ସ୍ୱପ୍ନ ବୋଲି ଭାବି ନେବା କଥା। ତତ୍ପରତା ଯାହା ପୋଲିସ ଡିପାର୍ଟମେଣ୍ଟ ଯଦି ଏବେ ଦେଖାଉଛି, ସେ ତତ୍ପରତାର କୌଣସି ଜଷ୍ଟିଫିକେସନ୍ ନାହିଁ। କାହିଁକିନା ଯେଉଁବେଳେ ଦେଖାଇବା କଥା ସେଇଭଳି ତ ଦେଖେଇ ପାରିଲେନି, ଏବେ ତତ୍ପର ହେଲେ କ'ଣ ହେବ?
ଓକେ ଜୟଶ୍ରୀ ମ୍ୟାଡାମ, ଆମେ ଆଲୋଚନା କରିବା ଏ ବାବଦରେ ଆଗକୁ।
ଏତେ କୌଣସି ଲାଭ ହେବ ନାହିଁ।
ବର୍ତ୍ତମାନ ପିହୁଙ୍କର ମା ମୋନାଲିସା ନାୟକ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ମ୍ୟାଡାମ, 2 ବର୍ଷ ହେଲା ଆପଣ ପୋଲିସ ପ୍ରଶାସନ ପାଖକୁ ଯାଉଛନ୍ତି, ସେମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆଗକୁ ଆପଣ କ'ଣ କରିବା ପାଇଁ ଚିନ୍ତା କରୁଛନ୍ତି? କାହିଁକିନା 2 ବର୍ଷ ହେଲାଣି କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। କୋଉଠି ସେ ଅଛନ୍ତି ପିହୁ, କେଉଁଭଳି ଅବସ୍ଥାରେ ଅଛନ୍ତି, ଇଏ ଗୋଟେ ଅତ୍ୟନ୍ତ ସାଂଘାତିକ ଏବଂ ଚିନ୍ତାଜନକ ଘଟଣା। ତ ଆଗକୁ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଯେତେବେଳେ ମୁଁ ଯେକୌଣସି ଏଥିରେ ଦାବି ରଖୁଛି କି ମୁଁ ଏଇଟା ଆଗକୁ ବିଧାନସଭାରେ ଆଗରୁ ବି ଧାରଣା ବସିବା ପାଇଁ ଯେତେବେଳେ ଦାବି ରଖିଥିଲି, ସେତେବେଳେ 20,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ତାପରେ ଗଡ଼ିଆ ଶୁଖେଇଲେ, ଦମକଳ ପକେଇକି ଗଡ଼ିଆ ଶୁଖେଇଲେ 7 ମାସ ପରେ। ଆଉ ଯେତେବେଳେ ବିଧାନସଭାକୁ ବି ମୁଁ ଯାଉଥିଲି, ବାଟରୁ ଅଟକେଇକି ADG Soumendra ପ୍ରିୟଦର୍ଶିନୀଙ୍କ ସାର୍ଙ୍କ ସହିତ ନେଇକି ଭେଟ କରେଇଥିଲେ, ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହବ। କଲେକ୍ଟରଙ୍କ ଅଫିସ ଆଗରେ ବି ଯେତେବେଳେ ଧାରଣା ବସିଲି, କହିଲେ କି 5 ଜଣିଆ ଟିମ୍ ହେଇକି ଏଇଟାକୁ ଛୁଆକୁ ଖୋଜିବେ, କିନ୍ତୁ 5 ଜଣିଆ ଟିମ୍ କୁଆଡ଼େ ହଜିଗଲେ, କିନ୍ତୁ ମୋ ପିଲାକୁ ଆଣିକି ମୋତେ ଦେଇପାରିଲେନି। ତାପରେ ଯୋଉ ଶିଶୁ ଖୋଜା ଅଭିଯାନ ହେଲା, ସେଥିରେ ବି ମୋ ପିଲା ମିଳିଲା ନାହିଁ। ଆଜି ଯେତେବେଳେ ମୁଁ ଦାବି ରଖିଲି କି 15 ଦିନ ଭିତରେ ଶିଶୁ ବିଭାଗ କମିଶନରକୁ ଯେତେବେଳେ ଦାବିପତ୍ର ଦେଲି କି ମୋର 15 ଦିନ ଭିତରେ CBI ତଦନ୍ତ ସିପାରିଶ କରନ୍ତୁ, ନଚେତ୍ ମୁଁ ଧାରଣା ବସିବି 15 ଦିନ ଭିତରେ। ସେଥିଲାଗି ପୁଣି ଗୋଟେ ନୂଆ ପ୍ଲାନ୍ ଆୟୋଜନ କଲେ ପୋଲିସ ଡିପାର୍ଟମେଣ୍ଟ। କାହିଁକିନା ବାରମ୍ବାର ମୁଁ କହି ଆସୁଛି ପୋଲିସ ଡିପାର୍ଟମେଣ୍ଟ ପାରୁନାହାନ୍ତି, ମୋ କଥା କିନ୍ତୁ ଶୁଣୁନାହାନ୍ତି। ଦୁଇ ଦୁଇ ଥର ବି ପୋଲିସ ଡିପାର୍ଟମେଣ୍ଟ ନିଜେ ନ ପାରିବାରୁ 20,000 ଟଙ୍କା ଡିକ୍ଲେୟାର କଲେ, ପୁଣି ଏବେ 5 ଲକ୍ଷ ଟଙ୍କା ଡିକ୍ଲେୟାର କରୁଛନ୍ତି। ଏଥିରେ ତ ସ୍ପଷ୍ଟ ଜଣା ପଡ଼ିଯାଉଛି କି ପୋଲିସ ଡିପାର୍ଟମେଣ୍ଟ ପାରୁନି ନା, ତ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରିବା ଦରକାର। ମୋ ପିଲାଟା ଆଜି ମୋତେ 2 ବର୍ଷ 1 ମାସ ହେଇଗଲାଣି, ମୁଁ କୋଉ ପରିସ୍ଥିତିରେ ଅଛି ଏକଥା ବି କେହି ମୋ କଥା ମୋ ଦୁଃଖ ଶୁଣୁନାହାନ୍ତି କି ମୋତେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରୁନାହାନ୍ତି। ମୋ ଛୁଆଟା ମୋତେ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ।
ମୋନାଲିସା ମ୍ୟାଡାମ, ଇଏ ଯୋଉ 5 ଲକ୍ଷର ପୁରସ୍କାର ରାଶି ସୂଚନାଦାତାଙ୍କୁ ଦିଆଯିବ ବୋଲି ବର୍ତ୍ତମାନ ପୋଷ୍ଟରରେ ମାରୁଛି ପୋଲିସ, ଇଏ ଆପଣଙ୍କୁ ଲାଗୁଛି ଯେ ଇଏ ଗୋଟେ ଆପଣଙ୍କର ପିହୁଙ୍କ ପାଖକୁ ପହଞ୍ଚିବାର ଇଏ ଗୋଟେ ମାଧ୍ୟମ ହୋଇପାରିବ? 2 ବର୍ଷ ହେଲା ଯାହାଙ୍କର ଆପଣ କୌଣସି ପତ୍ତା ମିଳିପାରୁନାହାନ୍ତି ପ୍ରଶାସନିକ ସ୍ତରରେ, ପୋଲିସ ପ୍ରଶାସନିକ ସ୍ତରରେ ବାରମ୍ବାର ଆପଣ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ଆପଣଙ୍କୁ ନ୍ୟାୟ ମିଳିପାରୁନି, ଇଏ ଲାଗୁଛି ଆପଣଙ୍କୁ ଯେ ଇଏ ଗୋଟେ ସମାଧାନ ବା ଗୋଟେ ନ୍ୟାୟର ଗୋଟେ ବାଟ ହେଇପାରିବ ବୋଲି?
ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟ ପାଖରୁ ମୋର ପ୍ରଥମରୁ ମୁଁ ଏ କହି ଆସୁଛି ଗଣମାଧ୍ୟମରେ ସବୁବେଳେ, ପୋଲିସ ଡିପାର୍ଟମେଣ୍ଟ ଉପରେ ମୋର ବିଲକୁଲ ବିଶ୍ୱାସ ଭରସା ନାହିଁ। କାହିଁକିନା ସେଇ ପୋଲିସ ଡିପାର୍ଟମେଣ୍ଟର ଅଧିକାରୀ ଯୋଉ ନିରଞ୍ଜନ ଶବର, ତାଙ୍କ ଲାଗି ହିଁ ଆଜି ମୋ ପିଲା ମୋତେ ମିଳିପାରିଲାନି। ଯଦି ଠିକରେ ତଦନ୍ତ କରିଥାନ୍ତେ, ଆଜି ମୋତେ ଏଭଳିଆ ଦିନ ଦେଖ, ଆଜି ମୋ କୋଳରେ ମୋ ଛୁଆଟା ଥାନ୍ତା, ମୁଁ କାନ୍ଦି କାନ୍ଦି ବାର ଦୁଆର ହେଇନଥାନ୍ତି। ଆଜି ମୋ ଛୁଆଟା କୋଉଠି ଥିବ, କୋଉ ପରିସ୍ଥିତିରେ ଥିବ। କିନ୍ତୁ ଏପର୍ଯ୍ୟନ୍ତ ସେ କେବଳ ତାଙ୍କ ପୋଲିସ ଡିପାର୍ଟମେଣ୍ଟ କେବଳ ତାଙ୍କ ଏଥିରେ ଚାଲିଛନ୍ତି। ପୁଣି କିଛି ଦିନ କେସ୍କୁ ଚାପିବା ପାଇଁ, ଯେତେବେଳେ 20,000 ଡିକ୍ଲେୟାର କରିଥିଲେ 2 ବର୍ଷ ବିତେଇ ଦେଲେନି, ପୁଣି 5 ଲକ୍ଷ କରୁଛନ୍ତି, ଆଉ 5 ବର୍ଷ ବୋଧେ ବିତେଇବା ପାଇଁ ସେଇଥିଲାଗି କରୁଛନ୍ତି। କିନ୍ତୁ ମୁଁ ଚୁପ୍ ହେଇକି ବସିବିନି। ମୁଁ ଚାହୁଁଛି ମୋ CBI ତଦନ୍ତ ହଉ, CBI ତଦନ୍ତ ହେଇକି ସତ୍ୟାସତ୍ୟ ଜଣାପଡୁ, ଦୋଷୀ ଯିଏ ଦଣ୍ଡ ପାଉ, ମୋ ପିଲାଟା ମୋ କୋଳକୁ ଫେରି ଆସୁ। ମୁଁ ଚାହୁଁଛି ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ମୋ ପିଲା ମୋତେ ମିଳିପାରିବ। ଏମାନେ ମୋତେ କୌଣସି ପ୍ରକାର ସାହାଯ୍ୟ କରିବେନି, ଓଲଟି କିଛି।
ଓକେ, ଆପଣଙ୍କର ଗୋଟେ ଭରସା ପାଉନି, କାହିଁକି ନା ସେ ଭରସା, ସେ ବିଶ୍ୱାସ କୋଉଠି ନା କୋଉଠି ପୋଲିସ ପ୍ରଶାସନ ହରାଇ ବସିଛି, ଯାହାର ଫଳସ୍ୱରୂପ ସେ ବିଶ୍ୱାସ ଆଉ ଆପଣଙ୍କର ନାହିଁ ପୋଲିସ ପ୍ରଶାସନ ଉପରେ ଯେ ଆପଣଙ୍କୁ ନ୍ୟାୟ ମିଳିପାରିବ ବୋଲି। ଆମେ ଆଲୋଚନା କରିବା ମ୍ୟାଡାମ, ଆମ ସହିତ ଜୟଶ୍ରୀ ମ୍ୟାଡାମ ମଧ୍ୟ ସମାଜସେବୀ ଯୋଡ଼ି ହୋଇଛନ୍ତି। ଜୟଶ୍ରୀ ମ୍ୟାଡାମ, ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? 2 ବର୍ଷ ବିତିଗଲା, ଯେଉଁଠି ରାଜ୍ୟରେ 2021ର ରେକର୍ଡ ବି ଯଦି ଆପଣ ଦେଖିବେ, ପୋଲିସ ପ୍ରଶାସନ ନିଜେ ଦେଇଛି ଯେ 2021ରେ ରେକର୍ଡ ସଂଖ୍ୟକ ନିଖୋଜ ଘଟଣା, ଶିଶୁ ନିଖୋଜ ଘଟଣା ସାମ୍ନାକୁ ଆସିଛି। ଆଉ ଏଭଳି ସ୍ଥିତିରେ ପିହୁର ପତ୍ତା ନ ମିଳିବା, ପତ୍ତା ମିଳିବା ତ ଦୂରର କଥା, ଯେଉଁ ରେଟ୍ରେ କାର୍ଯ୍ୟାନୁଷ୍ଠାନ ହେବାର ଦରକାର, ଯେଉଁ ରେଟ୍ରେ ତଦନ୍ତ ଆଗକୁ ବଢ଼ିବା ଦରକାର, ସେ ତଦନ୍ତର ଦିଗ ମଧ୍ୟ ଦିଗହରା ହୋଇଯାଉଛି।
ତଦନ୍ତର ଦିଗ ତ ସବୁବେଳେ ଦିଗହରା, କାହିଁକିନା ଆପଣ ଦେଖିବେ ଥାନାମାନଙ୍କରେ ସ୍ପେସିଆଲି, ମୁଁ ସିନିୟର ଅଫିସର୍ସମାନଙ୍କ ଉପରେ କହିପାରିବି ନାହିଁ, କାହିଁକିନା ସେମାନେ ଦେ ଆର୍ ଭେରି ପର୍ଟିକୁଲାର, କିନ୍ତୁ ଥାନାମାନଙ୍କରେ ସେମାନେ ଏତେ କେୟାରଲେସ୍। ମୁଁ ନିଜେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ 12 ବର୍ଷ କାମ କରିଛି, ମୁଁ ଜାଣିଛି ସେମାନେ କେତେ କେୟାରଲେସ୍ ଆଉ କେଉଁ ଭଳିଆ ଭାବରେ ଡିଲ୍ କରନ୍ତି। ତ ଏତେ କେୟାରଲେସନେସ୍ ସେମାନଙ୍କ ଭିତରେ, ଗୋଟେ ଛୁଆଟେ ସେ ମା କେତେ ଅସହାୟ ଅବସ୍ଥାରେ କହୁଛି, ସେତେବେଳେ ଯଦି ଗୋଟେ ନିଜ ଛୁଆ ବୋଲି ଭାବିକି ସେମାନେ ଥରେ ବି ଧ୍ୟାନ ଦେଇଥାନ୍ତେ, ଆଜି ତାଙ୍କ ଛୁଆଟି ଯାଇଥିଲେ ସେ ଖୋଜି ନଥାନ୍ତେ?
ଜୟଶ୍ରୀ ମ୍ୟାଡାମ, ଯାହା ମୋନାଲିସା ମ୍ୟାଡାମ କିଛି ସମୟ ପୂର୍ବରୁ କହୁଥିଲେ ଯେ ସିଏ ଯେହେତୁ ବର୍ତ୍ତମାନ 15 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ବା ତଦନ୍ତ ନ କରାଯାଏ ସେ ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ, ଏ କଥା କହିବା ପରେ ବର୍ତ୍ତମାନ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ିଛି ପୋଲିସ ପ୍ରଶାସନ ଏବଂ ବର୍ତ୍ତମାନ ପୋଷ୍ଟର ମରାଯାଇଛି 5 ଲକ୍ଷର ପୁରସ୍କାର ରାଶି ଯିଏ ସୂଚନାଦାତାଙ୍କୁ ଦେବା ପାଇଁ। ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ କ'ଣ କେବଳ ଯିଏ ସ୍ୱର ଉତ୍ତୋଳନ କରିବେ, ଯିଏ ରାଜରାସ୍ତାକୁ ଓହ୍ଲାଇବେ, ଯିଏ ଆନ୍ଦୋଳନ କରିବେ, ସେମାନଙ୍କ ପାଇଁ କେବଳ ତଦନ୍ତ ଟିକେ ଟିକେ ଏମିତି ଆଗକୁ ବଢ଼ାଇକିନା କରାଯିବ? ଇଏ ଗୋଟେ ନ୍ୟାୟିକ ପ୍ରକ୍ରିୟା ଆପଣ ଦେଖୁଛନ୍ତି?
ନ୍ୟାୟିକ ପ୍ରକ୍ରିୟା କ'ଣ ଆଜ୍ଞା, ପ୍ରଶାସନ ହେଉ, ପୋଲିସ ଡିପାର୍ଟମେଣ୍ଟ ହେଉ, ନେତା ନେତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ କାହା ସେବାରେ ଅଛନ୍ତି? ସାଧାରଣ ମଣିଷଙ୍କ ସେବାରେ ଅଛନ୍ତି, ସାଧାରଣ ମଣିଷମାନଙ୍କ ପାଇଁ କାମ କରିବାକୁ ଅଛନ୍ତି। ସେଥିପାଇଁ ଏତେ ରାଶି ଡିକ୍ଲେୟାର କରିବା ପଡ଼ିନଥାନ୍ତା ଯଦି ସେମାନେ ଠିକ୍ ଟାଇମ୍ରେ କରିଥାନ୍ତେ। ତ ଆମେ ଯଦି ମୂଳରୁ ସେଟାକୁ ଠିକ୍ ଭାବରେ ନ ନେବା, ତାହେଲେ ଏଭଳିଆ ହେବାକୁ ପଡ଼େ। 2 ବର୍ଷ ପରେ 5 ଲକ୍ଷ ଟଙ୍କା କଲେ ବି ସେଟା କ'ଣ କେବେ କାମ ଦେବ? ମୋତେ ତ ଲାଗୁନି ଜମାରୁ। ଏନିୱେ, ଯାହା ହଉ, ସେମାନେ ଗୋଟେ ରାସ୍ତାକୁ ଆସିଛନ୍ତି। ରାଜରାସ୍ତାକୁ କ'ଣ ସମସ୍ତେ ଓହ୍ଲେଇବେ ଆଜ୍ଞା? ଯାହା ଛୁଆ ହଜିଯାଇଛି ସେ ମା ରାତିରେ ଶୋଇପାରୁଥିବ? ପ୍ରତ୍ୟେକ ତା ଆଖିର ଲୁହରେ ଜଳିଯିବ ସମସ୍ତେ। ଗୋଟେ ମାଆର ଆଖିର ଲୁହ ପଡ଼ିଲେ କ'ଣ ହୁଏ ଜାଣିପାରୁନାହାନ୍ତି, ସେମାନେ ଜାଣନ୍ତିନି। ସେଇଥିପାଇଁ ବୋଧେ ହଇରାଣ ହୁଅନ୍ତି ଅଳ୍ପେ ବହୁତ ସମସ୍ତେ, କାହିଁକିନା ଛୋଟ ଛୁଆ, 2 ବର୍ଷର ଛୁଆ। ସେଥିପାଇଁ ମୋ ଛୁଆ ନିଜ ଛୁଆ ବୋଲି ଭାବିକି କାମ କରିବା କଥା, ଯେଉଁଥିରେ କି ପିଲାଟି ମିଳିବା ସହଜ ହେଇଥାନ୍ତା। ଆଉ ଏବେ ପିଲା ମିଳିଲା ଭଳିଆ ଲାଗୁନି। ଯେତେ ପ୍ରକାର ରାଶି ଡିକ୍ଲେୟାର କଲେ ବି ଅସହାୟ ଲାଗୁଛି। ଆଉ ଲାଗୁନି ଯେ ସେ ମା ଛୁଆ ଏକାଠି ହେଲା ଭଳିଆ। ଯଦି ହେବେ, ସେ ଈଶ୍ୱରଙ୍କ ବରାଦ ନିଶ୍ଚିତ ଭାବରେ ଥିବ।